24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ ହୋଇଛି। ତା ଛଡ଼ା ଓଡ଼ିଶାର 11ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ ହୋଇଛି। ସେଥିମଧ୍ୟରୁ ଅନୁଗୁଳଠାରେ 6 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 8 ଡିଗ୍ରୀ ସେଲସିୟସ୍, ଭବାନୀପାଟଣାଠାରେ 8.2 ଡିଗ୍ରୀ ସେଲସିୟସ୍, କୋରାପୁଟଠାରେ 8.6 ଡିଗ୍ରୀ ସେଲସିୟସ୍ ଏବଂ ଝାରସୁଗୁଡ଼ାଠାରେ 8.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଜି ସକାଳେ ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା ଅନୁସାରେ ଅନୁଗୁଳଠାରେ ତୀବ୍ର ଶୀତଲହରୀ ଅନୁଭୂତ ହୋଇଥିଲା, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 7.5 ଡିଗ୍ରୀ ସେଲସିୟସ୍ କମ୍ ରହିଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ରାତ୍ରି ତାପମାତ୍ରାରେ ସାମାନ୍ୟତମ ବୃଦ୍ଧି ଘଟିଥିବାରୁ ଆଗାମୀ 5 ଦିନ ଯାଏଁ କୌଣସି ୱାର୍ଣ୍ଣିଂ ଜାରି କରାଯାଉନାହିଁ। କିନ୍ତୁ ରାତ୍ରି ତାପମାତ୍ରା ଆଗାମୀ 3ରୁ 4 ଦିନ ଯାଏଁ କୌଣସି ପରିବର୍ତ୍ତନ ସୂଚନା ନାହିଁ। ଆଭ୍ୟନ୍ତରୀଣ ଏହି ସମୟ ପରିଧି ମଧ୍ୟରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ କମ୍ ରହିବାର ସମ୍ଭାବନା ରହୁଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ ସେଲସିୟସ୍ କମ୍ ରହିବାର ସମ୍ଭାବନା ରହୁଛି। ଆଜି ସକାଳ ସମୟରେ ଭୁବନେଶ୍ୱରଠାରେ 13.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 12 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଆସନ୍ତାକାଲି ସକାଳ ସମୟରେ କଟକ ଏବଂ ଭୁବନେଶ୍ୱରରେ ପାଗ ସାମାନ୍ୟ ମିଷ୍ଟ ବା ହାଲୁକା ଧୂଆଁଳିଆ ରହିବାର ସମ୍ଭାବନା ରହୁଛି। କଟକରେ କିଛି ଅଞ୍ଚଳରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ଦେଖାହେବାର ସମ୍ଭାବନା ରହୁଛି।